ଖୋର୍ଦ୍ଧା ଡିଆର୍ଏମ୍ ରିଙ୍କେଶ ରାୟ ଚାକିରିରୁ ଦେଲେ ଇସ୍ତଫା। ଡିଭିଜିନାଲ୍ ରେଲଓ୍ବେ ମ୍ୟାନେଜର ଭଳି ସମ୍ମାନଜନକ ପଦବୀରୁ ଶ୍ରୀ ରାୟ ସ୍ଵେଚ୍ଛାକୃତ ଅବସର ନେଇଥିବା ଜଣାପଡ଼ିଛି। ଡିଭିଜନାଲର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ରିଙ୍କେଶଙ୍କର ସୁନାମ ରହିଆସିଥିବା ବେଳେ ଦୈନିକ ଟ୍ରେନ୍ ଚଳାଚଳ, ଟ୍ରେନ୍ ଟ୍ରାକ୍ ସୁରକ୍ଷା ଓ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ତଦାରଖ କ୍ଷେତ୍ରରେ ସେ ଥିଲେ ଖୁବ୍ ପାରଙ୍ଗମ। ନିଜର ନିଷ୍ଠାପର କାର୍ଯ୍ୟ ପାଇଁ ସେ ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କ ନିକଟରେ ଖୁବ୍ ପ୍ରିୟ ଭାଜନ ହୋଇଆସିଛନ୍ତି। ତେବେ ହଠାତ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ଘୋଷଣାକୁ ନେଇ ଅନେକ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ତେବେ କୌଣସି ଘରୋଇ କମ୍ପାନୀର ବଡ଼ ଅଧିକାରୀ ପଦବୀ ତାଙ୍କୁ ଅଫର ଥାଇପାରେ ବୋଲି ଅନୁମାନ କରାଯାଉଛି। 1970 ଫେବୃଆରୀ 11ରେ ଜନ୍ମିତ ରିଙ୍କେଶ 2023 ଜୁଲାଇ 25ରୁ ଚାକିରିରୁ ଅବସର ନେବା ନେଇ ବିଭାଗୀୟ ସ୍ୱୀକୃତି ମିଳିସାରିଛି। ସେ ଇଣ୍ଡିଆନ୍ ରେଲୱେ ଟ୍ରାଫିକ୍ ସର୍ଭିସରେ 1992 ମସିହାରୁ ନିଯୁକ୍ତି ପାଇଥିଲେ। ପୂର୍ବତଟ ରେଳବାଇରେ ଖୋର୍ଦ୍ଧା ଡିଆର୍ଏମ୍ ପୂର୍ବରୁ ଶ୍ରୀ ରାୟ ମାର୍କେଟିଂ ବିଭାଗର ଚିଫ୍ ଅପରେଟିଂ ମ୍ୟାନେଜର ଭାବେ କାର୍ଯ୍ୟ କରିଥିଲେ। ଏବେ ତାଙ୍କର ଅବସର ସମ୍ପର୍କିତ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ବିଭାଗୀୟ ଉଚ୍ଚ ଅଧିକାରୀମାନଙ୍କ ନିକଟକୁ ଅବଗତ କରାଯାଇଛି। Bureau report, mobile news 24x7।